ପଛପଟେ ପୁରା ବାଣ ଲୋଡ ଅଛି, ଦେଖନ୍ତୁ ହେଲା। ତ ଏଇଟା ହେଉଛି ଗନ୍ଟା, ଏଇଟା ହେଉଛି ଫାୟାର ଗନ୍, ହାତରେ ଧରିବେ। ଏପଟେ ଦେଖନ୍ତୁ, ବାପା ଆମର ନାଚୁଛନ୍ତି କୋଉ ଭଳିଆ, ମାନେ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ବାପାଙ୍କ ନାଚ। ଏଇଟା ହେଉଛି ସବୁଠୁ ଦାମୀ ପେଟି, ଯେମିତିକି ମୋତେ ମାଲିକ କହିଥିଲେ ସେଇଭଳିଆ ହିଁ ହେଉଛି। କେତେ ସୁନ୍ଦର ଦେଖନ୍ତୁ, ବଢ଼ିଆ ହେଉଛି। ଖାଲି ମଟନ ମଟନ ବାସ୍ନା।
ହେଇନି।
ଜୟ ମା ତାରିଣୀ। ମୁଁ ତନୁ ସ୍ୱାଗତ କରୁଛି ଆଉ ଏକ ସୁନ୍ଦର ଭିଡ଼ିଓରେ। ଆଜି ଭିଡ଼ିଓଟା ବହୁତ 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 ସ୍ପେଶାଲ, କାହିଁକି ନା ଆମେ ଯାଉଛୁ ଆଜି ବାହାଘରିଆ। ବାହାଘରିଆ ମାନେ ତ ଜାଣିଥିବେ, ଅନଲିମିଟେଡ଼ ଖାନା ପିନା। ବାହାଘରିଆ ଯିବା ପାଇଁ ମେନ୍ ହେଉଛି ଦୁଇଟା କାରଣ। ଏକରେ ହେଉଛି ଆମର ଗାଡ଼ି, ଦୁଇରେ ହେଉଛି ବାଣ। ଯେମିତିକି ତ ଆପଣ ଜାଣିଥିବେ, ମାନେ ବାଣ ଆମର ବି କାରବାର ହୁଏ, ବାହାଘରିଆ ବାଣ ଦିଆଯାଏ। ତ ଆଜି ଏଇ ଭୋଜିଟାରେ ଖାଇବା ତ ଯାହା ମିଳିବ ମିଳିବ, ତା ସହିତ ମଜା ବି ହବ। ନାଚ ଗୀତ ବାଣ ପ୍ରସେସନ ସବୁ କିଛି ଦେଖିବେ। ତ ଦେଖନ୍ତୁ ଆମର ସ୍କ୍ୱାଡ, ଏପଟେ ସିପୁ, ମାତୁ ଆଉ ସୁଦାମ, ବିକ୍ରମ ଏପଟେ କ୍ୟାମେରା ଧରିଛି। ତ ଆମେ ଏବେ ହେଇଗଲେଣି କୁଣ୍ଡା ପିଠା। ପୂର୍ବରୁ ଗୋଟେ ମଧ୍ୟ ଭିଡ଼ିଓଟା ବନେଇଥିଲି, ଯୋଉଟା ଗୋଟେ ବାହାଘର ଯାଇଥିଲି ଆମର ବେଲବାଳି। ମାନେ ଏତେ ଭଲ ପାଇବା ଦେଇଛନ୍ତି ଆପଣ, ସେଥିପାଇଁ ଦିଲ ସେ ଧନ୍ୟବାଦ। ମୁଁ ଆଶା କରିବି ଆଜି ବି ସେଇଭଳିଆ ଭଲ ପାଇବା ଦେବେ ଏଇ ଭିଡ଼ିଓଟାରେ। ତ 100% ସିଓର ଯେ ମଟନ୍ ହେଇଥିବ, ତା ସହିତ ଚିକେନ୍ ବି ହେଇଥିବ। ମାନେ ମଟନ୍ ଚିକେନ୍ କହିଲା ବେଳକୁ ପାଟିରୁ ନାଳ ଗଲାଣି ହେଲା। ଏପଟେ ପିଲା ଆମର ପୁରା ମାନେ ଆଜି ଖାଇନାହାନ୍ତି, ସେମାନେ ଭୋକରେ ଅଛନ୍ତି। ମାଟୁ, ଆଜି କେତେ ଖାଇବୁ? ମାଟୁ, କଣ ଶୋଇ ପଇଲୁଣି କି? ପେଟକୁ ରେଷ୍ଟ ଦଉଛୁ? ଆଉ ସିପୁ କୁହନି, ସିଏ ଆଜି ଅଧଘଣ୍ଟେ ପୋଖରୀରେ ବସିଥିଲା, ଝାଡ଼ା ହେଲା, ପେଟ ପୁରା ଫାଙ୍କା କରିଛି। ଆଉ ତୁ ସୁଦାମ? ଅନଲିମିଟେଡ ଖାଇବୁ? ତୋର ଫେଭରାଇଟ୍ କ'ଣ? ମଟନ। ଚାଲ, ମୋର ବି ଫେଭରାଇଟ୍ ମଟନ। ତ ବର୍ତ୍ତମାନ ଆମେ ପହଞ୍ଚି ଗଲୁ, ସେପଟେ ଡିଜେ ଫିଜେ ବି ବାଜୁଛି। ହବ, ଆମେ ତ କିଛି ଖାଇନୁ, ଖାଲି ତରବରିଆରେ ପଳେଇ ଆସିଛୁ। ଭୋକ ବି ଲାଗିଲାଣି ଜୋରେ। ହବ ଯଦି ଏଇ ଛକରେ ଯେତେବେଳେ ଫେରିବୁ କ'ଣ ଟିକେ ଖାଇଦେବୁ, ଖାଇଦେଇକି ସିଧା ବାହାରିବୁ। ଆଉ ତ ଆମର ପଛପଟେ ପୁରା ବାଣ ଲୋଡ ଅଛି, ଦେଖନ୍ତୁ ହେଲା। ତ ଏଇଟା ହେଉଛି ଗନ୍ଟା, ଏଇଟା ହେଉଛି ଫାୟାର ଗନ୍, ହାତରେ ଧରିବେ। ତ ଏପଟେ ଆସିଛି ଅଙ୍କିତ ଡିଜେ। ତ ଆସିଗଲା ପେଟି, ଏଠି ଲଗେଇବା, ସେଇଠି ଲଗେଇବୁ ଆଉ ହେଲା। ତ ଏପଟେ ଡିଜେ ବାଜିଲା। ଓ ଭାଇ, କି ସାଉଣ୍ଡ! ଓହୋ, ବାଜୁଛି ମାନେ ମୁଣ୍ଡ ଖରାପ ହେଇଯିବ ଯୋଉ ବାଜୁଛି। ଆକ୍ଚୁଆଲିରେ କହିବାକୁ ଗଲେ ମୁଁ ଦୁଇଟା ହ୍ୟାଣ୍ଡ ଗନ୍ ଆଣିଥିଲି, ତା ମଧ୍ୟରୁ ଗୋଟେ କାମ କଲା, ଗୋଟେ କାମ କଲାନି। ଭାରି ମାନେ ଖରାପ ଲାଗିଲା, ଏଇଟା କ'ଣ ପାଇଁ କାମ କଲାନି ମୁଁ ବି ଜାଣିପାରୁନାହିଁ। ତ ଲିପୁ ଭାଇଙ୍କୁ ଦେଖିବା କ'ଣ କହିବା ଆଉ। ତ ଏପଟେ ବି ଆମ ପିଲା ଦେଖନ୍ତୁ ପୁରା ଡାନ୍ସ କଲେଣି।
ଆମର ତ ଏବେ ବାଣ ଫୁଟାଫୁଟି ସରିଗଲା। ତ ଏବେ ଆମେ ଯାଉଛୁ ସିଧା ଗାଡ଼ି କତିକି। ତ ସେଠୁ ସିଧା ଘଟଗାଁ। ଘଟଗାଁରେ ବି ସେଠି ପ୍ରସେସନ ବି ହବ। ଏଇଠି ଆଉ ଅଧଘଣ୍ଟା ଭଳିଆ ଲାଗିବ ଆମକୁ ପହଞ୍ଚିବାକୁ। ତ ଆମେ ପଳେଇ ଆସିଲୁଣି। ମାନେ ସେଇ ତାଙ୍କ ଗାଁରେ ତଥାପି 2.5 କିଲୋମିଟର ଭଳିଆ ପ୍ରସେସନ ହେଲା। ବାଣ ବିଶେଷ ଫୁଟା ହେଇନାହିଁ। ମାନେ ତିନିଟା ପେଟି ଫୁଟେଇଲୁ, ସର୍ଟ ତିନିଟା ଫୁଟେଇଲୁ, ଆଉ ଯେଉଁ ଆମର ହ୍ୟାଣ୍ଡ ଗନ୍ ଥିଲା ସେଇଟା ଦୁଇଟା ଫୁଟାଗଲା, ଖୁମ୍ପା ବି ଫୁଟାଗଲା। ତ କିଛି ବି ସରିନାହିଁ। ତ ଆମେ ଏବେ ପହଞ୍ଚି ଗଲୁଣି କୁଣ୍ଡା ପିଠା। ତ ସେଠି ପୁଣି ବାପା ସୁନୁ ବି ଆସୁଛନ୍ତି ହେଲା ବାଣ ଫୁଟେଇବାକୁ। ତ ସୁନୁ କାନ୍ଦିଲା ନା, କହିଲା ମୁଁ ଭୋଜି ଖାଇବି, ଭୋଜି ଖାଇବି। ତ ମୁଁ ସେଥିପାଇଁ ବାପାଙ୍କୁ କହିଲି ତାକୁ ଧରିକି ଆସିବା ପାଇଁ। ତ ଆମେ ଏବେ ଯାଉଛୁ। ତ ଏବେ ଏପର୍ଯ୍ୟନ୍ତ କିଛି ବି ହେଇନାହିଁ। ମାନେ ଏଇଟା ଜଷ୍ଟ ଟ୍ରେଲରଟା ଦେଖିଲେ, ଆଗକୁ ପିକ୍ଚର ଦେଖିବେ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ମୋ ଜୀବନ ଭିତରେ ମୁଁ ଏତେ ବାହାଘର ଆସିଛି, ମାନେ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। ମାନେ 18ଟା ଗାଡ଼ି କରିଥିଲା ସିଏ। 18ଟା ଗାଡ଼ିରେ ମାନେ ଲୋକ ପୁରା ପେକ୍। ତା ସହିତ ଆହୁରି 10ଟା 11ଟା ଗାଡ଼ି ହେଇଥିଲେ ଲୋକ ଠିକ୍ ହେଇଥାନ୍ତା। ମାନେ ଜାଣନ୍ତୁ କେତେ ଲୋକ ସବୁ ବାହାରିଥିଲେ। ସେପଟେ ଲୋକ ବି ଟେନସନ୍ ରାଗିକି ବି ପଳେଇଲେ ସେମାନେ, ଗାଡ଼ି ମିଳିଲା ନାହିଁ ବୋଲି। ତ ଆମ ଗାଡ଼ିଟା ପର୍ସନାଲ ନା, ସେଥିପାଇଁ ଆମେ ପୁରା ଫାଙ୍କାରେ ପଳେଇ ଆସିଲୁ। ଏପଟେ ପଛପଟେ ଆମର ପୁରା ହାଲିଆ ହେଇକି ବସୁଛନ୍ତି, କାହିଁ ଭୋକ ତ ପ୍ରବଳ।
ତ ଆମେ ଏବେ ଆସି ପହଞ୍ଚିଗଲୁ କନ୍ୟା ଘର ପାଖରେ। ତ ଏପଟେ ଆମର ବିକ୍ରମ ଆଗେ ଗୋଟେ ପେଟିଟେ ଲଗେଇ ଦେଇଛି ହେଲା, କାହିଁକିନା ସବୁ ଉଠି ପଡ଼ିବ, ସେଥିପାଇଁ ଗୋଟେ କ୍ରାକଲିଂ ପେଟିଟେ ଲଗା ହେଇଛି, ଯେଉଁଟାକି ସବୁଠୁ ଦାମୀ। ତ ତାପରେ ପ୍ରସେସନ୍ ଷ୍ଟାର୍ଟ ହେବ। ତ ବହୁତ ସାରା ମଜା ହେବ, ମସ୍ତି ବି ହେବ, ଖାନା ପିନା ବି ହେବ, ଚିକେନ୍ ଖାଇବା, ମଟନ୍ ଖାଇବା। ତ ମୋ ସହିତ ଆପଣ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଏପଟେ ଦେଖନ୍ତୁ, ବାପା ସୁନୁ ପୁରା ନାଚ ଚଲେଇଛନ୍ତି। ମାନେ ମୁଁ ଆଗରୁ କେବେ ବି ଦେଖିନଥିଲି ବାପା ଏଇଭଳିଆ ନାଚନ୍ତି ବୋଲି, ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି। ତ ଦେଖନ୍ତୁ, ସୁନୁ ସିଆଡ଼େ ନାଚୁଛି, ବାପା ବି ଇଆଡ଼େ ନାଚ ଚଲେଇଛନ୍ତି। ବର୍ତ୍ତମାନ ବାପା ଆମର 60 ପେଟିଟା ଲଗେଇ ଦେଇଛନ୍ତି, ଯେଉଁଟାକି ତଳେ 60 ଫୁଟିବ, ଉପରେ ବି 60 ଫୁଟିବ। ତ ଇଏ ସରିବା ପାଇଁ ବହୁତ ଟାଇମ୍ ଲାଗିଥାଏ। ତ ଦେଖନ୍ତୁ କେତେ ସୁନ୍ଦର ବି ହେଉଛି ପେଟିଟା, ମାନେ ଯେତିକି ଭାବିଥିଲି ବହୁତ ସୁନ୍ଦର ହେଉଛି। ଆମକୁ ମାଲିକ ବି କହିଥିଲା ଯେ ଏଇ ପେଟିଟା ନିଅନ୍ତୁ, ବହୁତ ସୁନ୍ଦର ହେବ, ଲୋକ ବି କେହି କମ୍ପ୍ଲେନ୍ କରିପାରିବେ ନାହିଁ। ତ ସେଇ ହିସାବରେ ଆମେ ତାଙ୍କଠୁ ଆଣିକି ୟାକୁ ଯେତେବେଳେ ଏବେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛୁ, ଦେଖନ୍ତୁ କେତେ ସୁନ୍ଦର ବି ହେଉଛି। ତ ଫାଇନାଲି ଏବେ ବାଜିଲା ସମସ୍ତଙ୍କର ପସନ୍ଦ, ଯେଉଁଟାକି ହେଉଛି ନାଗିନୀ ଗୀତ। ଦେଖନ୍ତୁ ଏମାନେ କେମିତି ଗଡ଼ୁଛନ୍ତି। କାଲି ସକାଳେ ହିଁ ତାଙ୍କର ବାହାରିବ ମଜାଟା। ଏବେ କନ୍ୟା ଘର ପାଖାପାଖି ହେଇଗଲୁଣି, ତ ସେଥିପାଇଁ ବାଣ ପୁରା ନନଷ୍ଟପ୍ ଲାଗିଛି। ମାନେ ଆକାଶଟା ପୁରା ଛାଇ ହେଇଯାଉଛି ବାଣରେ।
बीड़ी सिगरेट भी हम नहीं पिएंगे।
ଏବେ ଦେଖନ୍ତୁ ଲିପୁ ଭାଇ ଆମର କେମିତି ହାତରେ ଧରିଛନ୍ତି ହ୍ୟାଣ୍ଡଗନ୍ଟା, କେତେ ସୁନ୍ଦର ଦେଖାଯାଉଛି। ଏଇଟା ଏଇ ବର୍ଷ ଫାଷ୍ଟ ଅଣା ହେଇଛି, ଯେଉଁଟାକି ପୁରା ଟ୍ରେଣ୍ଡରେ ଅଛି। ହ୍ୟାଣ୍ଡଗନ୍ ହାତରେ ବର ନିହାତି ଧରିବା ଦରକାର, ତ ଏଇଟା ଅଛି। ତ ସେଥିପାଇଁ ଲିପୁ ଭାଇ ମୋତେ ଖାସ୍ କରି କହିଥିଲେ। ତ ଫାଇନାଲି ଆମେ ପହଞ୍ଚିଗଲୁ କନ୍ୟା ଘର ପାଖରେ। ଦେଖନ୍ତୁ କେତେ ସୁନ୍ଦର ଗେଟ୍ କରିଛନ୍ତି। ତାପରେ ଭିତର ଷ୍ଟେଜ୍ ବି ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ସାମ୍ନାକୁ ଅଛି ଡାଇନିଂ ହଲ୍ଟା। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଏବେ ଯିବା ଲିପୁ ଭାଇ କତିକି। ତ ଏପଟେ ଦେଖନ୍ତୁ, ଲିପୁ ଭାଇ ଆସିକି ପହଞ୍ଚି ଗଲେଣି।
ତ ଏବେ ହେବ ବାଟ ବରଣୀ। ଉପରେ ବି ଦେଖନ୍ତୁ, ଲିପୁ ଭାଇ ଆମର ଡ୍ରୋନ୍ ବି ଆଣିଛନ୍ତି। ମାନେ ବାହାଘର ହବତ ଏମିତି, ମାନେ କେତେ ପଇସା ସାରିଛନ୍ତି ଆପଣ ଭାବୁଥିବେ। ତ ବାଟ ବରଣୀ ହେବ, ହେଇସାରିଲା ପରେ ଆମେ ଯିବୁ, ଖାନା ପିନା ହେବ। ବାପା ସୁନୁ ବି ଯାଇଛନ୍ତି, ସେମାନେ ଆଗେ ଖାଇ ଦେଉଛନ୍ତି, ତାପରେ ଆମେ ଯିବୁ।
ଏବେ ହବ ଖାନା ପିନା। ବାସ୍, ଖାଲି ମଟନ ମଟନ ବାସ୍ନା।
ଆଉ ଭିତରେ ଏତେ ଲୋକ ଅଛନ୍ତି, ମାନେ ଆପଣ ଖାଇବାକୁ ବି ସାହସ କରିବେନି, କାହିଁକିନା କହୁଣିକି କହୁଣି ଦେହକୁ ଦେହ କୁଟି ହେଉଛି। ମାନେ ଏଇଠି ମୁଁ ଭିଡ଼ିଓ କେମିତି କ'ଣ କରିବି, ମୋତେ ଟେନସନ୍ ବି ଲାଗିଲାଣି। ଯାହାହେଲେ ବି ମୋତେ ତ 2 ଫୁଟ ସ୍ପେସ୍ ଦରକାର, କାହିଁକିନା କ୍ୟାମେରା ଧରା ହେବ, ମୁଁ ଖାଇବି। ତ କ'ଣ କରିବି, ମୋତେ ଟେନସନ୍ ବି ଲାଗିଲାଣି।
ତ ପ୍ରସେସନ ଭଲରେ ଭଲରେ ସରିଗଲା। ଆଉ ଯେତେବେଳେ ଖାଇବାକୁ ଯାଇଛୁ, ଭଗବାନ, ଦେଖିକି ମାନେ ହୋସ ଉଡ଼ିଗଲା। ଏତେ ଲୋକ ଆସିଛନ୍ତି, ମାନେ କ'ଣ କହିବି, ସେ ଲୋକଙ୍କୁ ଦେଖିକି ମାନେ ମଟନ ସବୁ ଦି ଦି ପିସ୍, ତିନି ତିନି ପିସ୍, ମାନେ ଖାଇବା ପୁରା ଅଶାନ୍ତି ହେଲା। ଭଲ ଲାଗିଲାନି ଟୋଟାଲ। ଭାବିନଥିଲି ଯେ ଏଇଭଳିଆ ମିଳିବ ବୋଲି ଖାଇବା। ଛାଡ଼, ଯାହା ଗଲା କଥା ଗଲା। ତ ଟାଇମ୍ ହେଇଗଲା ଏବେ 1। ତ ଏପଟେ ସବୁ ପିଲା ଆମର ଢୋଳେଇ ହେଉଛନ୍ତି। ବିକ୍ରମ ଗାଡ଼ି ଚଲାଉଛି। ମାଟୁ, କେତେ ଖାଇଲୁ? ବହୁତ ଖାଇ ଦେଇଛୁ ନା, ଜଣା ଯାଉନି। ସିପୁ ତ ଆମର ମଟନ ଖାଏ ନାହିଁ, ସେ ଖାଲି ମାଛ। ସୁଦାମ, ତୁ କେତେ ଖାଇଲୁ ବି? ଜମା ଏ ଲୋକକୁ ତ ଦେଖିକି ମାନେ ଟେନସନ ଲାଗିଲା। ମୁଁ ଭିଡ଼ିଓ କରତେ ବି ମତେ ଇଚ୍ଛା ହେଲାନି, ମାନେ ମତେ ଭିଡ଼ିଓ କରତେ ବି ଇଚ୍ଛା ହେଲାନି ଲୋକ ଦେଖିକି।
ଫାଷ୍ଟ ଥର ଦେଲେ ଚାରି ପିସ୍, ସେକେଣ୍ଡ ଥର ଗଲା ବେଳକୁ ଦି ପିସ୍।
ତମ
ଆଉ ଥରେ ଯିବୁ କହିଲା ବେଳକୁ ସରିଗଲା।
ସରିଗଲା ନାଇଁ, ରଖିଥିଲେ ଲୁଚେଇକି ହେଲା। ଆଜି ଗୋଟେ ଦିନ ଥିଲା, ଆଉ କ'ଣ କରିବା। ପଇସା ବି ଦେଇଦେଲେ ଠିକ ଠାକ, କିଛି ଟେନସନ ନାହିଁ।